ସମସ୍ତଙ୍କୁ ଧନତିରସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ଜାଣିବା ଧନତିରସ ବିଷୟରେ। ଧନତିରସରେ କ'ଣ ସବୁ କିଣାଯାଏ, କ'ଣ କିଣାଯାଏନି, କେତୋଟି ଦୀପ ଜଲାଯାଏ, ଝାଡ଼ୁ କାହିଁକି କିଣାଯାଏ। ଏହି ଭିଡ଼ିଓରେ ବହୁତ କିଛି ଧନତିରସ ବିଷୟରେ ଜାଣିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଧନତିରସ ଦିନ ଧନର ଦେବତା ହେଉଛନ୍ତି କୁବେର, ଦେବୀ ଲକ୍ଷ୍ମୀ ଏବଂ ସ୍ୱାସ୍ଥ୍ୟର ଦେବତା ଭଗବାନ ଧନ୍ୱନ୍ତରୀକୁ ପୂଜା କରାଯାଏ। ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, ତାପରେ ଧନର ଦେବତା କୁବେରଙ୍କୁ, ତାପରେ ଲକ୍ଷ୍ମୀ, ତାପରେ ଭଗବାନ ଧନ୍ୱନ୍ତରୀକୁ ପୂଜା କରାଯାଇଥାଏ। ଧନତିରସ ଦିନ ଚାନ୍ଦି, ପିତ୍ତଳ ବର୍ତ୍ତନ, ଝାଡ଼ୁ, ଲୁଣ କିଣିଲେ ଶୁଭ ହୋଇଥାଏ। କିନ୍ତୁ ଚାକୁ, କଇଁଚି, ଲୁହାରେ ତିଆରି ଜିନିଷ ଆଉ କାଚରେ ତିଆରି ଜିନିଷ କେବେ ବି କିଣନ୍ତୁ ନାହିଁ ଏବଂ ରାତ୍ରି ସମୟରେ ସେଦିନ କାହାକୁ ଧାର ଦିଅନ୍ତୁ ନାହିଁ। ଲୁହାର ଜିନିଷ କିଣିଲେ ଦୁର୍ଭାଗ୍ୟ ଆଉ ନକାରାତ୍ମକ ବଢ଼ିଥାଏ। ଦୁର୍ଭାଗ୍ୟ ବା ପରିବାରରେ ଅଶାନ୍ତି ଦେଖାଦିଏ। ଲୁହାର ଜିନିଷ କିଣିଲେ ସୁଖ ଶାନ୍ତିକୁ କାଟି ଦେଇଥାଏ। ଅକ୍ଟୋବର 18 ଶନିବାର ଦିନ ପ୍ରଦୋଷ କାଳ ଶୁଭ ମୁହୂର୍ତ୍ତ। ଏହି ଦିନ ସନ୍ଧ୍ୟାରେ 4:48 ନେଇ 6:18 ସମୟ ପର୍ଯ୍ୟନ୍ତ ଉତ୍ତମ ଶୁଭ ସମୟ ପୂଜା କରିବାର ଅଟେ। ଧନତିରସ ଦିନ କଳା କପଡ଼ା ଆଦୌ ପିନ୍ଧନ୍ତୁ ନାହିଁ। ଦୀପାବଳିର 2 ଦିନ ପୂର୍ବରୁ ଧନତିରସ ଆସିଥାଏ। ଧନତିରସ ଦିନ ସ୍ନାନ କରିବା ସମୟରେ ଟିକିଏ ପାଣିରେ ଲୁଣ ପକାଇ ଦିଅନ୍ତୁ ଆଉ ତାପରେ ସ୍ନାନ କରନ୍ତୁ। ଏପରି କଲେ ବହୁତ ଶୁଭ ହୋଇଥାଏ। ଲୁଣ ଟିକିଏ ପାଣିରେ ମିଶାଇ ଦେବା ପରେ ନକାରାତ୍ମକ ସବୁ ଦୂର ହୋଇଯାଏ। ଯେତେବେଳେ ଝାଡ଼ୁ ପୋଛା ହୁଏ ଘରେ, ଠିକ୍ ସେତିକି ବେଳେ ପାଣିରେ ଟିକେ 1 ଚାମଚ ଲୁଣ ପକାଇ ଦିଅନ୍ତୁ ଆଉ ଘରକୁ ପୋଛା କରନ୍ତୁ। ସେଥିରେ ସବୁ ନକାରାତ୍ମକ ସବୁ ଦୂର ହୋଇଯାଏ ଏବଂ ସକାରାତ୍ମକ ଆସିଲେ ଲକ୍ଷ୍ମୀ ଘରରେ ବାସ କରନ୍ତି। ଝାଡ଼ୁକୁ ସବୁବେଳେ ସଫା ଜାଗାରେ ରଖିବା ଉଚିତ ଏବଂ ସିଧା ରଖିପାରିବେ। ଝାଡ଼ୁରେ ପାଦ ବା ଗୋଡ଼ ବଜାଇବେ ନାହିଁ। ଝାଡ଼ୁ ଘରକୁ ସଫା କରେ ଏବଂ ଘରର ସୁଖ ଶାନ୍ତି ସମୃଦ୍ଧି ଆଣିଥାଏ। ସେଥିପାଇଁ ଝାଡ଼ୁକୁ ସବୁବେଳେ ସିଧା ରଖନ୍ତୁ ଏବଂ ସଫା ଜାଗାରେ ରଖନ୍ତୁ। ଗହମ ଅଟାରୁ ଦୀପ ତିଆରି କରି, ଏକମୁଖୀ ଦୀପ ହେଉ ବା ଚାରିମୁଖୀ ଦୀପ ହେଉ, ତିଆରି କରନ୍ତୁ। ସେଥିରେ କପାର ବାତି ତିଆରି କରି ସୋରିଷ ତେଲରେ ଭର୍ତ୍ତି କରନ୍ତୁ। ତାପରେ ଦକ୍ଷିଣ ପଶ୍ଚିମ ଦିଗରେ ଜଲାଇଲେ ଶୁଭ ହୋଇଥାଏ। ଧନତିରସ ଦିନ 13ଟି ଦୀପ ଭଗବାନଙ୍କ ପାଖରେ ଜଲାଇଲେ ଶୁଭ ହୋଇଥାଏ। ଧନତିରସ ଦିନ ନଡ଼ିଆ, ଚାନ୍ଦି, ପଇସା ବା ସିକ୍କା, ଗୌତମୀ ଚକ୍ର, ଲାଲ ରଙ୍ଗର ବସ୍ତୁ ରଖନ୍ତୁ। 13ଟି ଦୀପ ଧନତିରସ ଦିନ ଜଲାଇ ଭଗବାନ ଧନ୍ୱନ୍ତରୀକୁ ପୂଜା କରାଯାଏ। ଭଗବାନ ଧନ୍ୱନ୍ତରୀ ଦେବତାମାନଙ୍କର ବୈଦ୍ୟ ଅଟନ୍ତି। ଧନତିରସ ଦିନ ସନ୍ଧ୍ୟା ସମୟରେ ଅଟାରେ ତିଆରି ଚୌମୁଖୀ ଦୀପକୁ ଦକ୍ଷିଣ ଦିଗରେ ଯମରାଜାଙ୍କ ପାଇଁ ରଖନ୍ତୁ, କାହିଁକିନା ସେ ମୃତ୍ୟୁରୁ ବଞ୍ଚେଇଥାନ୍ତି। ତାପରେ ଅଲଗା ଦୀପ ସବୁ ଘର ବାହାରେ ଜଲାଇ ଦିଅନ୍ତୁ। ମନ୍ଦିର ଭିତରେ ବା ପୂଜା ଘରେ ଘିଅର ଦୀପ ଜଲାନ୍ତୁ। ହନୁମାନଙ୍କ ପାଖରେ ସୋରିଷ ତେଲ ବା ରାଶି ତେଲରେ ଜଲାନ୍ତୁ। ଏହିପରି ଭାବରେ ଦୀପ ଜଲାଯାଇଥାଏ। ଘରେ ଏହିପରି 13ଟି ଅଟାରେ ତିଆରି ଦୀପରେ ସୋରିଷ ତେଲ ଦେଇ ଜାଳିଲେ ଘରର ନକାରାତ୍ମକ ସବୁ ଚାଲିଯାଏ ଆଉ ଘରକୁ ସୁଖ ଶାନ୍ତି ଦେଇଥାଏ। ପ୍ରତିବର୍ଷ ଯମରାଜାଙ୍କୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଗହମ ଅଟାରେ ତିଆରି ଦୀପରେ ସୋରିଷ ତେଲ ଦେଇ ଯମରାଜାଙ୍କୁ ଦୀପ ଦିଆଯାଏ। ଏହିପରି କଲେ ସେ ମୃତ୍ୟୁରୁ ରକ୍ଷା କରିଥାନ୍ତି। ଘରେ ପୂଜା କରିଲେ ସବୁବେଳେ ଭଗବାନ ଧନ୍ୱନ୍ତରୀ, କୁବେରଙ୍କୁ ଏବଂ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପ୍ରତିମା ସ୍ଥାପନ କରି ପୂଜା କରନ୍ତୁ।
ଏମାନଙ୍କୁ ପୂଜା କଲେ ଘରରେ ସୁଖ ଶାନ୍ତି ଆସେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୟ ମାତା କି।